ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଜଟଣୀ ବିଏସ୍ଏଫ୍ ପଡ଼ିଆରେ ରହିଛି ଦଳୀୟ ସମାବେଶ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସପରିବାର ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କେ ଚନ୍ଦ୍ରଶେଖର ରାଓ। ଅପରାହ୍ନରେ ଯିବେ ପଶ୍ଚିମବଙ୍ଗ। ନବୀନଙ୍କ ପରେ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ ଆଲୋଚନା। ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ 30 ତାରିଖ ଯାଏ ବଲାଙ୍ଗୀର ବନ୍ଦ। ସେପଟେ କଳାହାଣ୍ଡିରେ ବି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସେବା ବନ୍ଦ। ହାଡ଼ ଥରାଉଛି ଜାଡ଼। 10 ଡିଗ୍ରୀ ତଳେ 10 ସହର। ଜନଜୀବନ ଅସ୍ତବ୍ୟସ୍ତ, ଘରୁ ବାହାରିବା କଷ୍ଟକର। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ଥଣ୍ଡା। ଫୁଲବାଣୀରେ ସ୍ଥିତି ସଙ୍ଗୀନ। ଏବଂ ଖ୍ରୀଷ୍ଟମାସ ପାଇଁ ଜମିଲାଣି ଉତ୍ସବ। ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।